ଅଧିକ 6 ମାସର ଛୁଟି ଆବେଦନ ଅଗ୍ରାହ୍ୟ ହେବା ପରେ କାର୍ଯ୍ୟକୁ ଫେରିଲେ ଭିକେ ପାଣ୍ଡିଆନଙ୍କର ପତ୍ନୀ ତଥା ଆଇଏଏସ୍ ସୁଜାତା କାର୍ତ୍ତିକେୟନ। ସୁଜାତାଙ୍କର ଛୁଟି ଆବେଦନ ଅଗ୍ରାହ୍ୟକୁ ନେଇ ଜୋର ଧରିଛି ଏବେ ଚର୍ଚ୍ଚା। ତା ଛଡ଼ା ସୁଜାତା ଅର୍ଥ ବିଭାଗରେ ରହିବେ ନା ଅନ୍ୟ କେଉଁ ବିଭାଗକୁ ବଦଳି ହେବେ, ତାକୁ ନେଇ ସସ୍ପେନ୍ସ ରହିଛି। ସେପଟେ ରାଜନୀତି ସମୀକ୍ଷକ କହିଛନ୍ତି, ଯଦି ସୁଜାତାଙ୍କର ଛୁଟି ମଞ୍ଜୁର କରି ଦେଇଥାନ୍ତେ ମୋହନ ସରକାର, ତେବେ ବାହାରକୁ ଯାଇଥାନ୍ତେ ଭିନ୍ନ ବାର୍ତ୍ତା।
ପୁଣି ଚର୍ଚ୍ଚାରେ 2000 ବ୍ୟାଚ୍ ଆଇଏଏସ୍ ସୁଜାତା କାର୍ତ୍ତିକେୟନ। ଅଧିକ 6 ମାସର ଛୁଟି ଆବେଦନକୁ ମୋହନ ସରକାର ଅଗ୍ରାହ୍ୟ କରିବା ପରେ ବୁଧବାର କାର୍ଯ୍ୟରେ ଯୋଗ ଦେଇଛନ୍ତି ସୁଜାତା। ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ସୁଜାତା ଦାୟିତ୍ୱ ଗ୍ରହଣ କରିଛନ୍ତି। ସୁଜାତା ଛୁଟିରେ ଯିବା ସମୟକୁ ନେଇ ଯେମିତି ଚର୍ଚ୍ଚା ହୋଇଥିଲା, ଏବେ କାର୍ଯ୍ୟରେ ଯୋଗ ଦେବା ପରେ ମଧ୍ୟ ସୁଜାତାଙ୍କୁ ନେଇ ପାୱାର କରିଡରରେ ସେମିତି ଚର୍ଚ୍ଚା ଚାଲିଛି। ସୁଜାତା କାର୍ଯ୍ୟରେ ଯୋଗ ଦେବା ପରେ ଅର୍ଥ ବିଭାଗରେ ରହିବେ ନା ତାଙ୍କୁ ଆଉ କେଉଁ ବିଭାଗରେ ନିଯୁକ୍ତି ମିଳିବ, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି।
ନିଜ ଝିଅର ପରୀକ୍ଷା ଥିବାରୁ ପୁଣି 6 ମାସ ପାଇଁ ଛୁଟି ଆବେଦନ କରିଥିଲେ ସୁଜାତା କାର୍ତ୍ତିକେୟନ। କିନ୍ତୁ ଛୁଟି ଆବେଦନ ଆଗ୍ରାହ୍ୟ ପରେ ସେ ଆଜି ଅର୍ଥ ବିଭାଗରେ ଦାୟିତ୍ୱ ଗ୍ରହଣ କରିଛନ୍ତି। କିନ୍ତୁ ନିୟମ ଅନୁସାରେ ସୁଜାତାଙ୍କ ଛୁଟି ଆବେଦନ ଓ ସରକାରଙ୍କ ଛୁଟି ଆଗ୍ରହକୁ ନେଇ ଏବେ ପାୱାର କରିଡରରେ ଭିନ୍ନ ଭିନ୍ନ ଚର୍ଚ୍ଚା।
ସୁଜାତା କାର୍ତ୍ତିକେୟନଙ୍କ କାର୍ଯ୍ୟରେ ଯୋଗଦାନକୁ ନେଇ ଏଥିପାଇଁ ଏବେ ଚର୍ଚ୍ଚା ଯେ ସୁଜାତା ହେଉଛନ୍ତି ପୂର୍ବତନ ବ୍ୟୁରୋକ୍ରାଟ ଭିକେ ପାଣ୍ଡିଆନଙ୍କ ପତ୍ନୀ। ଗତ ସାଧାରଣ ନିର୍ବାଚନରେ ବିଜେଡି ହାରିବା ପରେ ବିବାଦ ଘେରକୁ ଆସିଥିଲେ ଭିକେ ପାଣ୍ଡିଆନ। ବିଜେଡି ହାରିବା ପରେ ସୁଜାତା ଗତ 6 ମାସ ଛୁଟିରେ ଥିଲେ। ତେବେ ରାଜନୀତି ବିଶେଷଜ୍ଞ ରବି ଦାସଙ୍କ ମତରେ ଯଦି ମୋହନ ସରକାର ପୁଣି ସୁଜାତାଙ୍କୁ ଆଉ 6 ମାସ ଛୁଟି ଅନୁମତି ଦେଇଥାନ୍ତେ, ତେବେ ସାଧାରଣରେ ଏକ ଭିନ୍ନ ବାର୍ତ୍ତା ଯାଇଥାନ୍ତା। ନୂଆ ସରକାର ସୁଜାତାଙ୍କ ପ୍ରତି ନରମ ମନୋଭାବ ଦେଖାଉଥିବା ଚର୍ଚ୍ଚା ହୋଇଥାନ୍ତା।
ସରକାର କୌଣସି ପ୍ରକାରେ ସୁଜାତା କାର୍ତ୍ତିକେୟନ ପ୍ରତି କୌଣସି ଦୟା ପରବଶ ହଉଛନ୍ତି, ଏଭଳିଆ କୌଣସି ମେସେଜ ମୋହନ ସରକାର, ବିଜେପି ସରକାର ଦେବାକୁ ଚାହୁଁନି। ଯେମିତି ଭାବରେ କାର୍ତ୍ତିକ ପାଣ୍ଡିଆନ ବିରୁଦ୍ଧରେ କୌଣସି ଆକ୍ସନ ହଉନାହିଁ ବୋଲି ଅନେକ ଆଡୁ ବିଭିନ୍ନ ଆଡୁ ସମାଲୋଚନା କରାହଉଛି ଯେ କାର୍ତ୍ତିକ ପାଣ୍ଡିଆନ ଏତେ କଥା କହୁଥିଲେ, ତାଙ୍କ ବିରୁଦ୍ଧରେ ତ କିଛି ହଉନି। ସୋ ଆଙ୍କୁ ଯଦି ଏଇଭଳିଆ କରାଯାଏ, ଆହୁରି ଖରାପ ଇମେଜ କାଳେ ଖରାପ ହବାର ସମ୍ଭାବନା ଅଛି। ତେଣୁ ତା ଇଏକୁ ସେ ରିଜେକ୍ଟ କରିଦେଇଛନ୍ତି।
ନବୀନ ସରକାରରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ଥିଲେ ଭିକେ ପାଣ୍ଡିଆନ। ଆଉ ସୁଜାତା ରାଜ୍ୟ ଶାସନରେ ଏକ ପ୍ରଭାବଶାଳୀ ଅଫିସର ଭାବେ କାର୍ଯ୍ୟ କରୁଥିଲେ। ଦୀର୍ଘ ବର୍ଷ ଧରି ମିଶନ ଶକ୍ତି ବିଭାଗର ସଚିବ ରହିଥିଲେ। ନିର୍ବାଚନ ବେଳେ ସୁଜାତାଙ୍କ ଭୂମିକାକୁ ବିବାଦ ଘେରକୁ ଆଣି ନିର୍ବାଚନ କମିଶନଙ୍କ ନିକଟରେ ଫିରାଦ ହୋଇଥିଲା ବିଜେପି। ସରକାରୀ ଚାକିରିରେ ରହି ସୁଜାତା ଶାସକ ଦଳ ବିଜେଡି ପାଇଁ କାମ କରୁଥିବା ଅଭିଯୋଗ କରିଥିଲା। ତାପରେ ନିର୍ବାଚନ କମିଶନ ସୁଜାତାଙ୍କୁ ମିଶନ ଶକ୍ତି ଦାୟିତ୍ୱରୁ ହଟାଇ ଅର୍ଥ ବିଭାଗ ସ୍ୱତନ୍ତ୍ର ସଚିବ ଭାବେ ନିଯୁକ୍ତି ଦେଇଥିଲେ। ଆଇନ ମନ୍ତ୍ରୀ କହିଛନ୍ତି, ପ୍ରଶାସନିକ ନୀତି ନିୟମ ଭିତରେ ସୁଜାତାଙ୍କ ଅଧିକ 6 ମାସ ଛୁଟିର ଆବେଦନ ଅଗ୍ରାହ୍ୟ କରାଯିବାକୁ ନିଷ୍ପତ୍ତି ହୋଇଛି।
ତେଣୁ ସେ ନିୟମ ଦୃଷ୍ଟିରୁ ଯାହା ସେଥିପାଇଁ ଆବଶ୍ୟକ ଅଛି, ସେ ଯିଏ ଡିପାର୍ଟମେଣ୍ଟ ଏବଂ ମୁଖ୍ୟ ଶାସନ ସଚିବ ସେ ବାବଦରେ ନିଷ୍ପତ୍ତି ନେବେ। ସେଥିରେ କୌଣସି ଟିପ୍ପଣୀ ଦେବାଟା ମୁଁ ଭାବୁଛି ଠିକ୍ ହେବ ନାହିଁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।